ପୁରୀ ମୁଦୁଲି ଜାଗାରେ ମୂର୍ତ୍ତି ପ୍ରତିଷ୍ଠା ସହିତ ମହାଯଜ୍ଞ ସମ୍ପନ୍ନ। ଆଜି ପୁରୀ ବାସେଲି ସାହିସ୍ଥିତ ମୁଦୁଲି ଜାଗାରେ ବକୁଳେଶ୍ୱର ମହାଦେବ, ପବନପୁତ୍ର ହନୁମାନ, ମା ବନଦୁର୍ଗା, ମା ଦକ୍ଷିଣକାଳୀ ଏବଂ ମା ତାରାଙ୍କ ମୂର୍ତ୍ତି ସ୍ଥାପନା ସହିତ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହେବା ସହିତ ସମସ୍ତ ଦେବାଦେବୀମାନଙ୍କୁ ଦୋଳରେ ବସାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରାଯାଇ ମନ୍ଦିରରେ ସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସସ୍ତ୍ରୀକ ଏହି ଶୋଭାଯାତ୍ରାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦୋଳ ସହିତ ପରିଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନ ସମସ୍ତ ସଦସ୍ୟ ସଦସ୍ୟା ଏବଂ ସାହି ବାସିନ୍ଦା ସହଯୋଗ କରିବା ସହିତ ଶତାଧିକ ମହିଳା ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ହରଣ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସିହି ସ୍ୱରୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଙ୍ଗରେ ଆସିବେ, ତାଙ୍କୁ କହିବା। ମୁଁ କହିଦେଉଛି।
ସମସ୍ତଙ୍କର ମଙ୍ଗଳ କରିବେ, ଅପମାନ ରକ୍ଷା କରିବେ, ଅପବାଦ ରକ୍ଷା କରିବେ। ମହାପ୍ରଭୁ ଆପଣଙ୍କୁ ପାଦ।
ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେଲେ। ମାଙ୍କର ଏଠି ପଟ୍ଟମୂର୍ତ୍ତି ଥିଲେ ବନଦୁର୍ଗା। ପୂର୍ବରୁ ପଟ୍ଟମୂର୍ତ୍ତି ପୂଜା ପାଉଥିଲେ। ଆଜି ଆମର ଅନୁଷ୍ଠାନ ତରଫରୁ ସମସ୍ତେ ମିଶିକରି ଆଜି ସୁନ୍ଦର ଭାବରେ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ଆଉ ହନୁମାନ ମୂର୍ତ୍ତି ବି ନଥିଲେ ଏଠି। ଆମର ବହୁତ ସୁନ୍ଦର ଭାବରେ ହନୁମାନ ବିଗ୍ରହ ଆଜି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଇକି ତାଙ୍କର ସିଂହାସନକୁ ଯାଇଛନ୍ତି। ଏ ମୁଦୁଲି ଜାଗା ଆମର ହରଚଣ୍ଡୀ ସାହି ଆଖଡ଼ା, ଆମର ହରଚଣ୍ଡୀ ସାହି ବାର ମେଳା ଭାଇ ଗୋଟେ ମେଳା ଆମର ହରଚଣ୍ଡୀ ସାହି ଆଖଡ଼ା ଭିତରେ। ଆକୁ ମୁଦୁଲି ଜାଗା କହନ୍ତି ଆମ ବାସେଳି ସାହିର। ଆଜି ସମ୍ପୂର୍ଣ୍ଣ ଭାବରେ ବାବା ବକୁଳେଶ୍ୱର ମହାଦେବ, ଆମର ହନୁମାନ ମନ୍ଦିର, ଆଜି ମା ବନଦୁର୍ଗାଙ୍କ ମନ୍ଦିର କମ୍ପ୍ଲିଟ ହେଇଗଲା, ମୂର୍ତ୍ତି ବସିଗଲେ। ବହୁତ ଖୁସିର କଥା, ଆନନ୍ଦର କଥା। ଇଏ ଆମ ସାହି ପୁରା ଆଜି ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ସାହିର ସାଙ୍ଗମାନେ ଏଇ ଅନୁଷ୍ଠାନର ପିଲାଠୁ ବଡ଼, ବିଶେଷ କରି ମହିଳାମାନେ ସମସ୍ତେ ଆଜି ଖୁସିରେ ଆଜି ଜାଗାରେ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଁ, ଏଇ ଯିବେ, ମନ୍ଦିର ପରିକ୍ରମା କରିବେ, ନଗର ପରିକ୍ରମା କରିକି ଆସିକି ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ଗୋଟେ ରୀତି ରିବାଜ ଯାହା ସବୁ ରହିଛି। ଯେହେତୁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, 3 ଦିନ ଧରି, 4 ଦିନ ଧରି ଗୋଟେ ଯଜ୍ଞ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ସରିଲା। ଆଜି ନଗର ପରିକ୍ରମା ପରେ ତାଙ୍କ ଘରକୁ ସେ ବିରାଜମାନ କରିବେ। ଇଏ ଆମର ହଁ, ଆମର ଏଠି କଲ୍ୟାଣ ମଣ୍ଡପ କରାଯାଇଛି। ଏଠି ଏଇ ଜାଗାରେ ବି ଆମର ବ୍ରତଘର ହଉଛି। ଛୋଟ ଛୋଟ 100-200 ଲୋକର ବି, ମାନେ ଗରିବ ଲୋକ ଆସୁଛନ୍ତି, ଏଇଠି ଆମେ ତାଙ୍କୁ ଆଲାଉ କରୁଛୁ। ବ୍ରତଘର କରୁଛନ୍ତି, ବାହାଘର କରୁଛନ୍ତି, ଜନ୍ମଦିନ କରୁଛନ୍ତି। ଆଉ ସେଠି ବି ଆମର କଲ୍ୟାଣ ମଣ୍ଡପ ଦେଖୁଛନ୍ତି, ସେଠି ବି ବହୁତ କମ ରେଟରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଲୋକମାନେ ଆସି କରୁଛନ୍ତି। ଇଏ ଆମ ସାହିର ଏବେ 1400 ଘର ବସ୍ତି ହେବ ଆମ ସାହିରେ। ଆମେ 1550 ଘର ଅନୁଷ୍ଠାନ ହୁଏ। ଆଜି ସମ୍ପୂର୍ଣ୍ଣ ହେଇଗଲା ଜାଗା ଆମର ଆଜି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଗଲା। ମନ ମୋର ଭାରି ଖୁସି। ଆଉ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରିବେ, ସମସ୍ତେ ଭଲରେ ରହିବେ, ଆମ ସାହି ଶାନ୍ତିରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଖବର।